ଏ ଜୀବନକୁ ଆପଣ କାଟିବେ। କୌଣସି ଗୋଟେ ସ୍ଥାନରେ ଥରେ ବନ୍ୟା ଆସିଲା। ସବୁ ଲୋକମାନେ ଜୀବନ ବଞ୍ଚାଇବା ପାଇଁ ପାଖରେ ଥିବା ଗୋଟେ ପାହାଡ଼ ଉପରକୁ ଧାଇଁଲେ। ସେ ଏକ ଜରୁରୀକାଳୀନ ପରିସ୍ଥିତି, କେହି କାହାରିକି ଦେଖୁନଥାନ୍ତି। ସମସ୍ତେ ନିଜ ନିଜର ଜୀବନ ବଞ୍ଚାଇବା ପାଇଁ ଯାହା ସବୁ ଅତ୍ୟାବଶ୍ୟକ ଜିନିଷ ଥାଏ ତାକୁ ସବୁ ସଜାଡ଼ୁଥାନ୍ତି, କାହିଁକି ନା ଏ ପରିସ୍ଥିତି ହୁଏତ 8 ଦିନ ରହିପାରେ, 15 ଦିନ ରହିପାରେ। ତେଣୁ ଜୀବନ ବଞ୍ଚାଇବା ପାଇଁ ଯାହା ଖାଦ୍ୟ, ବସ୍ତ୍ର, ସବୁ ଲୋକ ତାକୁ ସବୁ ସଜାଡ଼ି ଧାଉଁଥାନ୍ତି ପାହାଡ଼ ଉପରକୁ। ଯେତେବେଳେ ସମସ୍ତେ ଯାଇ ପାହାଡ଼ ଉପରେ ପହଞ୍ଚିଲେ, ଦେଖିଲେ ଜଣେ ଯୁବକ ଜଣେ ଯୁବତୀକୁ କାନ୍ଧରେ ଧରି ଆସିଛି। ଆଉ ସେ ଯୁବତୀ ଜଣକ ମୂକ ଆଉ ବଧିର, କିଛି କହିପାରିବନି, କିଛି ଶୁଣିପାରିବନି। ସେତେବେଳେ ଯେଉଁ ଲୋକମାନେ ସେଠି ଯାଇ ପହଞ୍ଚିଥିଲେ ସେମାନେ କହିଥିଲେ, ବାବୁ, ତମେ ସାଙ୍ଗରେ କିଛି ନେଇ ଆସିନ, ନା ଖାଦ୍ୟ, ନା ବସ୍ତ୍ର, ନା ପାଣି, ଆଉ ସାଙ୍ଗରେ ଏମିତି ଏକ ଝିଅକୁ ନେଇକି ଆସିଛ ଯିଏ କିଛି କହିପାରୁନି କି କିଛି ଶୁଣିପାରୁନି। ତମେ ଏଠି କେମିତି ବଞ୍ଚିପାରିବ? ଏ ଖାଦ୍ୟ, ବସ୍ତ୍ର, ଜଳ ବିନା କେମିତି ବଞ୍ଚିବ? ସେତେବେଳେ ସେ ଯୁବକ ଜଣଙ୍କର ସୁନ୍ଦର ଉତ୍ତର ଦେଇଥିଲା, ମୁଁ ଜାଣିଛି ଏ କିଛି କହିପାରେନି, ଏ କିଛି ଶୁଣିପାରେନି, ଏ ମୋତେ ଜୀବନରେ ବହୁତ କିଛି ଜିନିଷ ଦେଇପାରିବନି, କିନ୍ତୁ ମୁଁ ତାକୁ ଭଲ ପାଏ, ମୁଁ ତା ବିନା ବଞ୍ଚିପାରିବି ନାହିଁ। ଏ ହେଉଛି ପ୍ରେମ, ଯେଉଁ ଜାଗାରେ କୌଣସି କଣ୍ଡିସନ ନାହିଁ ଯେ ମୋତେ ସେ ସବୁ ଏ ଜିନିଷ ମୋତେ ଦବ ସେଥିପାଇଁ ମୁଁ ତାକୁ ଭଲ ପାଇବି, ସେ ମୋ ସହିତ ପ୍ରତ୍ୟେକ ଦିନ ଦେଖା କରିବ ସେଥିପାଇଁ ମୁଁ ତାକୁ ଭଲ ପାଇବି, ସେ ମୋର ମନ ହିସାବରେ ସବୁବେଳେ ମୋତେ ବ୍ୟବହାର କରିବ ସେଥିପାଇଁ ମୁଁ ଭଲ ପାଇବି, ମୁଁ ଯାହା ଚାହୁଁଛି ସେ ସମସ୍ତ ଜିନିଷ କରିବ, ମୁଁ ତାକୁ ସେଥିପାଇଁ ଭଲ ପାଇବି। ଯେଉଁ ଯୁବକ ଯୁବତୀମାନଙ୍କ ପାଇଁ ଏ ଜିନିଷ ମୁଁ ସ୍ପଷ୍ଟ ଭାବରେ କହି ରଖୁଛି ଯେ ଆପଣମାନେ ଭଲ ପାଇବାର ପ୍ରକୃତ ରୂପରେ କ'ଣ ଜାଣନ୍ତୁ। ଜରୁରୀ ନୁହଁ, ଆବଶ୍ୟକ ନୁହଁ ପ୍ରତ୍ୟେକ ଦିନ ଦେଖା କରିବା, ପ୍ରତ୍ୟେକ ଦିନ ଫୋନ୍ କରିବା, ପ୍ରତ୍ୟେକ ଦିନ। ଭଲ ପାଇବା ଏକ ଅପୂର୍ବ ଅନୁଭୂତି, ଯେଉଁ ଜାଗାରେ କଣ୍ଡିସନ ନାହିଁ ସେ ହେଉଛି ପ୍ରକୃତ ଭଲ ପାଇବା। ନା ପାନେ କି ଲାଲଚ, ନା ଖୋନେ କି ଡର, ଯେ ମୁଁ ତା କତିରୁ ବହୁତ କିଛି ପାଇବାର ଆଶା ଅଛି ସେଥିପାଇଁ ମୁଁ ତାକୁ ଭଲ ପାଉଛି, ଆଉ ସେ ମୋତେ ଜୀବନରେ କେବେ ଛାଡ଼ିଯିବ, ଛାଡ଼ିଦେଇ ଚାଲିଯିବ ସେ ଡର ମଧ୍ୟ ନାହିଁ, କାରଣ ଇଏ ମୋର ବ୍ୟକ୍ତିଗତ ଅନୁଭୂତି। ସେ ମୋ ସାଥିରେ ରହୁ ନ ରହୁ, ସେ ମୋତେ କିଛି ଦଉ ନ ଦଉ, ତଥାପି ମୁଁ ତାକୁ ଭଲ ପାଉଛି। ଯେଉଁ ଜାଗାରେ କଣ୍ଡିସନ ନାହିଁ, କଣ୍ଡିସନ ଲେସ୍, ଏ ହେଉଛି ଭଲ ପାଇବାର ପ୍ରଥମ ପଏଣ୍ଟ। ଯେଉଁ ଜାଗାରେ କଣ୍ଡିସନ ଅଛି, ଯେଉଁ ଜାଗାରେ ଆବଶ୍ୟକତା ଅଛି, ଯେଉଁ ଜାଗାରେ ଆଶା ଅଛି, ସେଠି ଯେତେବେଳେ ବି ସେ ଆଶାରେ ସାମାନ୍ୟତମ ପ୍ରହାର ଆସିବ, ସାମାନ୍ୟତମ ଆଞ୍ଚ ଆସିବ, ସେ ଜାଗାରେ କଷ୍ଟ ହେବ। ପ୍ରକୃତ ଭଲ ପାଇବାର ପ୍ରଥମ ଲକ୍ଷଣ ହେଉଛି କଣ୍ଡିସନ ଲେସ୍ ଲଭ୍, କୌଣସି ପ୍ରକାର ବିନା କଣ୍ଡିସନରେ ଭଲ ପାଇବା। ଦ୍ୱିତୀୟଟି ହେଉଛି ବାଉଣ୍ଡେସନ, କୌଣସି ବି ବାଉଣ୍ଡେସନ ନାହିଁ। ମୋତେ ଏ ବିଶ୍ୱର କୌଣସି ମଣିଷ ମୋ ଭଲ ପାଇବା ଠାରୁ ଦୂରେଇ ରଖିପାରିବ ନାହିଁ। ସବୁବେଳେ ମଣିଷର ଦୁଇଟି ଦୁନିଆ ଥାଏ, ଗୋଟେ ହେଲା ବାହାର ଦୁନିଆ, ଗୋଟେ ହେଲା ମଣିଷର ନିଜସ୍ୱ ଦୁନିଆ, ମୋର ଆନ୍ତରିକ ଦୁନିଆ। ଏ ଦୁନିଆରେ ଆପଣ ପ୍ରତ୍ୟେକ ଲୋକ ସେ ଲୋକଠାରୁ ଅଟକେଇ ଦେଇପାରନ୍ତି ଆପଣଙ୍କୁ ଦେଖା କରିବାରେ, ଆପଣଙ୍କର କଥାବାର୍ତ୍ତା କରିବାରେ, କିନ୍ତୁ ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ ଆଖି ବନ୍ଦ କରି ମନେ ପକାଇବାରେ, କେହି ଅଟକେଇ ପାରିବେ ନାହିଁ ମନର ମନ ସହିତ ମିଳନ ସୃଷ୍ଟି କରିବାରେ। ଏ ହେଉଛି ପ୍ରକୃତ ପ୍ରେମ। ଯେଉଁ ମଣିଷ ଯାହାକୁ ଭଲ ପାଏ ସେ 1000 କିଲୋମିଟର ଦୂରରେ ରହି ମଧ୍ୟ ଭଲ ପାଇବ। ଯେଉଁ ଲୋକମାନେ ନିଜର କ୍ୟାରିୟର ତିଆରି କରୁଛନ୍ତି, ଯେଉଁ ଲୋକମାନେ ପାଠଶାଠ ପଢ଼ୁଛନ୍ତି,